ଆପଣ ମୁଁ କାଲି ଯାଇଥିଲି ଗୋଟେ ରାଲିରେ, 7ଟା 8ଟା ଆସିକି ଆସିଲି। ଯେତେବେଳେ ଫୋନ୍ ଆସିଲା ଝଗଡ଼ା ଝଗଡ଼ି ହେଉଛନ୍ତି, ପାଟିତୁଣ୍ଡ ହେଉଛନ୍ତି, ଟିକେ ଆସନ୍ତୁ ନାନୀ, କପଟର ଫୋନ୍ କଲେ। ତାପରେ ପଡ଼ିଶା ଘର ସବୁ ଫୋନ୍ କଲେ, ଟିକେ ଜଲ୍ଦି ଆସ, ଝଗଡ଼ା ଝଗଡ଼ି ହେଉଛନ୍ତି, ମାଡ଼ଗୋଡ଼ି ହେଉଛନ୍ତି, ପୋଲିସ ଫୋର୍ସ ଆସନ୍ତି। ମୁଁ କହିଲି କ'ଣ ପାଇଁ ଆସୁଛନ୍ତି? କହିଲେ ଏଠି ମାଡ଼ଗୋଡ଼ି ହେଇଛନ୍ତି, କାହାକୁ ହାଣି ଦେଇକି ଆସିଛନ୍ତି। ସେଇ ବିଷୟରେ ମୋତେ ଯେତେବେଳେ କହିଲେ, ମୁଁ କହିଲି କାହାକୁ ହାଣିଛନ୍ତି? କହିଲେ ବାହାର ପିଲା ହାଣିଛନ୍ତି। ମୁଁ କହିଲି କାହାକୁ ହାଣିଛନ୍ତି? କହିଲେ ସାଇ ବିହାର ପିଲା ପଶିକି ହାଣିକି ଆସିକି ଭିତରେ ଅଛନ୍ତି, ସେଇ ଯୋଗୁଁ ଆସିଲେ। ମୁଁ ତାପରେ ପୋଲିସ ବାଲା ଯେତେବେଳେ ନ ଫୋନ୍ କଲେ, ମୁଁ ଫୋନ୍ କଲି, ମୁଁ ପୋଲିସ ବାଲା ଫୋନ୍ କଲି, ମୁଁ କହିଲି ଫିସାରୀ ବାଲା ଫୋନ୍ କଲି, ମୁଁ କହିଲି ତୁରନ୍ତ ଓମ୍ ସାଇ ବିହାର ଭିତରୁ ପସନ୍ଦ। କହିଲେ ଆପଣ ମ୍ୟାଡ଼ାମ୍ ଆମର ଯାଆନ୍ତୁ, ଆମେ ଯାଇକି ସବୁ ପୋଲିସ ଗଲାଣି, ପୋଲିସ ଫୋର୍ସ ଗଲେ ଆସିଛନ୍ତି, ପୋଲିସ ସବୁ ହେଲ୍ପ କରିଛନ୍ତି। ରାତି ଯାକ ଥିଲେ ପୋଲିସ ବାଲେ, ସବୁ ପୋଲିସ ବାଲା ସବୁ ଥିଲେ ରାତି ଯାକ।
ରାଜଧାନୀରେ ରହିବେ, ଏମିତି ଯଦି ଘଟଣା ଘଟିବ, ନିଶ୍ଚିତ ଭାବେ ଭୟ ଲାଗିବ।
ହଁ, ଭୟ ତ ଲାଗୁଛି। ଆମର ସେ ଯେଉଁ ଓମ୍ ସାଇ ବିହାର 600 ଘର, ଆମେ ତ ସୁରକ୍ଷିତ ନାହୁଁ, ବୁଝିପାରିଲେ? ଆମର ତ
ଆପାର୍ଟମେଣ୍ଟ ଭଳିଆ ଜାଗାରେ ଆପଣ ସୁରକ୍ଷିତ ନାହାନ୍ତି?
ନା, ଆପାର୍ଟମେଣ୍ଟ ଆପଣ କହୁଛନ୍ତି, ଆମର କ'ଣ BMC ଆହୁରି ଯାଉନି ଓଳେଇବା ପାଇଁ, ପରିଷ୍କାର ନାହିଁ। ଆପଣ ଟିକେ ଓମ୍ ସାଇ ବିହାର ଭିତରେ ଫୋକସ୍ କରନ୍ତୁ। ଆମର ଓମ୍ ସାଇ ବିହାର କିଛି ମାନେ ପରିଷ୍କାର ହେଇନାହିଁ, ମାନେ ଲୋକମାନେ ସୁରକ୍ଷିତ କ'ଣ ରହିବେ, ବୁଝିପାରିଲେ? ସେଠି କିଛି ମାନେ ଆପଣ ଯାଆନ୍ତୁ, ଫୋକସ୍ କରନ୍ତୁ, ଆପଣ ଜାଣିପାରିବେ, ଅନୁତାପ କରିପାରିବେ।
କଣ ସେପଟ ପୋଲିସ ଯାଉନି କି ପାଟ୍ରୋଲିଂ?
ଆମର ଏକତା ନାହିଁ, 600 ଘରରେ ଏକତା ନାହିଁ।
ନାଇଁ, ପାଟ୍ରୋଲିଂ କଣ ପୋଲିସ ଯାଉନି କି?
ନା, ଯାଉନି। ମଝିରେ ମଝିରେ ଏବେ କ'ଣ ଟିକି ଭାଇ ପଠେଇଛି, ଯାଉଛନ୍ତି, ଇଏ କରୁଛନ୍ତି, ପିଲାମାନେ ବସୁଛନ୍ତି।
ମ୍ୟାଡ଼ାମ, ଏ ଘଟଣା ପରେ କେତେ ଭୟଭୀତ ଆପଣ ସବୁ?
ଆମେ ବହୁତ ଭୟଭୀତ, ଆମେ ରାତିଯାକ ଶୋଇନୁ। ଆମେ 600 ଘର ବହୁତ ରାତି ଶୋଇନୁ, ସବୁ ଝରକାରେ ବସିକି ବହୁତ ଭୟ ଲାଗିବନି?
କାହିଁକି ଭୟ ଲାଗୁଛି?
ମାନେ ଖଣ୍ଡା ମଣ୍ଡା ଧରିକି ପିଲାରେ ଯାହା ଯାହା ଧରି କେତେ ବାହାର ପିଲା ସବୁ ପଶୁଛନ୍ତି, ସବୁ ଭିତରେ ଗୋଟେ ଏକତା ନାହିଁ, ମାନେ କିଏ କାହାକୁ ବାଡ଼ାଇ ପାଟେଇ। ମଝିରେ ଗୋଟେ କେସ୍ ହେଇଥିଲା ଏମିତି, ଏମିତି ଏକତା ହେଇକି ସବୁ ରହୁନା ଯୋଗୁଁ ସେ ଯୋଗୁଁ ଇଏ ମାଡ଼ ଗୋଡ଼ି ହେଉଛନ୍ତି।
ଘରେ ପଶିଲେ ମାନେ କଣ ହଠାତ୍ ଆସିଲେ, କବାଟ ବାଡ଼େଇଲେ ପଶିଲେ?
ହଁ, କବାଟ କାଲି କାଟିଛନ୍ତି, ଆପଣ ଯାଇକି ଫୋକସ୍ କରନ୍ତୁ, ଦେଖିବେ।
ହୁଁ।
କବାଟ ବାଡ଼େଇକି କାଲି କଟା ହେଇଛି, ପୋଲିସ ବାଲା ଆଣିଛନ୍ତି, ସବୁ ଝଗଡ଼ା ଆଡ଼ି ହେଇଛନ୍ତି ସେ ଯୋଗୁଁ।
ଓକେ, କ'ଣ ହେଲା ଆପଣ ଆଖି ସାମ୍ନାରେ?
ଆସନ୍ତାକାଲି ଏ ଯେଉଁ ଗତକାଲି ଦିନ ରାତିରେ ମୁଁ 7ଟା ବେଳକୁ ଘରେ ଥିଲି। ଆମ ପୁଅ ବି ଜଷ୍ଟ 10 ମିନିଟ୍ ମାନେ ଆଗରୁ ଗଲା ଘରୁ, ଦିନସାରା କିନ୍ତୁ ଘରେ ଥିଲା। ସିଏ ହଠାତ୍ କି ମୁଁ ଘରେ ଅଛି, ଦେଖିଲା ବେଳକୁ 30 ପୁରା 50 60 ବାଇକ୍ରେ ଲୋକ, ଗାଡ଼କଣ ଲୋକ 500ରୁ 1000 ପାଖାପାଖି ପୁରା ଆସିକି ଗୁଣହର ଘର ବାଡ଼ାବାଡ଼ି କରିକି ପୁରା ସାଂଘାତିକ କରିସାରିଲେଣି ପୁରା ସାଇ ବିହାର।
ଜଣଙ୍କ ଘରେ ପଶିଲେ?
ହଁ, ସାଇ ବିହାର କଲୋନୀ ଦୋହଲେଇ ସାରିଲେଣି।
ହୁଁ
ତାପରେ ମୁଁ ବି ଆଉ ଜାଣିନି ସେତେବେଳକୁ କ'ଣ ହେଇଛି ବୋଲିକିରି, କିନ୍ତୁ ତାକୁ ଖୋଜୁଛନ୍ତି।
ହୁଁ।
ତାପରେ 4 ନମ୍ବର ବ୍ଲକରେ ସେ ଯେଉଁ ଗୁଡୁ ବୋଲିକି ଯେଉଁ ପିଲାଟି, ତାଙ୍କ ଘରେ ପଶିକି ପୁରା କଟର ଫଟର ଆଣିକି କଟାକଟି କରିକି ଗୁଣକୁ ଖୋଜୁଛନ୍ତି ସେ।
ମାନେ ପୁରା ସର୍ଚ୍ଚ ଅପରେସନ କଲା ଭଳିଆ, ମାନେ କାହାକୁ?
ହଁ, ମାନେ ପୋଲିସ ବି ଅଛନ୍ତି, ପୋଲିସ ବି ଅଛନ୍ତି ସବୁ।
ହଁ ହଁ।
ଆଉ ଏମିତି ସବୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ପୋଲିସ ବି ସେତେବେଳକୁ ବି ଆଉ କିଛି ବି କରିପାରୁନାହାନ୍ତି। ମାନେ ଏତେ ଲୋକ ତାଙ୍କର ଗାଁ ସାରା ଉଠି ଆସିଛନ୍ତି।
କାହାକୁ ଖୋଜୁଥିଲେ ସେମାନେ?
ସେମାନେ ଗୁଣକୁ ସେ ଯେଉଁ ବାଡ଼େଇକି ମାନେ କାହାକୁ କାଟିକି ମାରିକି ଆସିଛନ୍ତି ତ, ସେ ଯେଉଁ ଖଣ୍ଡା ମାରିକି ଆସିଛନ୍ତି ହାଉସିଂ ବୋର୍ଡ଼ରେ, ତାଙ୍କୁ ଇଏ କରିଛନ୍ତି।
ହଁ।
ତାପରେ ଆମ ପୁଅକୁ ସେଠି ଦେଖିଲେ, ଯେଉଁ ଆସୁଥିଲା, ସେ ତାଙ୍କ ସାଙ୍ଗରେ ଥିଲା, ସୋନୁ ତାଙ୍କ ସାଙ୍ଗରେ ଥିଲା ବୋଲିକିରି ତାକୁ ପୁରା ମାନେ ମାରଣାତ୍ମକ ମାରିଛନ୍ତି। ପୁରା ଆଖି ଫାଖି ପୁରା ରକ୍ତ ଫକ୍ତ ବୁହାଇକି, ମୁଣ୍ଡ ଫୁଣ୍ଡ ଛେଚା ଛେଚି କରିକି ପୁରା ସାଂଘାତିକ, ଡ୍ରେସ୍ ପତ୍ର କପଡ଼ା ହୁଗାଳିକି ସାଂଘାତିକ ବାଡ଼େଇଛନ୍ତି।
କିଏ ବାଡ଼େଇଛି?
ଗାଡ଼କଣ ଲୋକ।
ମାନେ ଆପଣ ଯେତେବେଳେ ଦେଖିଲେ ଆଖି ସାମ୍ନାରେ 30 40 ଯୁବକ ଯାଉଛନ୍ତି ଘରେ।
40 ନୁହେଁ, ପୁରା 200 300, 30 40 ବି ନୁହେଁ।
ହଁ।
ହାଉସିଂ ବୋର୍ଡ଼ର କେସ୍, କିନ୍ତୁ ଗାଡ଼କଣ ଲୋକଙ୍କର ସିଏ ତାଙ୍କର ଜଣେ ରିଲେଟିଭ୍ ସେ ଥିଲେ, କିନ୍ତୁ ସିଏ ତାଙ୍କ ଗାଁ ଲୋକଙ୍କୁ ଡାକିକି ଆଣିକି ପୁରା ସାଇ ବିହାରଟାକୁ ଛିନଛତ୍ର କରିଛନ୍ତି।
ହୁଁ ହୁଁ। ମାନେ ଲାଗୁଥିଲା ଭୁବନେଶ୍ୱର ବୋଲି?
ଭୁବନେଶ୍ୱର ପରିସ୍ଥିତି ଆଉ ସେତେବେଳେ ନଥିଲା, ପୁରା ଭୟାନକ ହେଇଯାଇଥିଲା।
ହଁ।
ତାପରେ ସେଠୁ 10:30 ବେଳକୁ ଆମେ ସେଠୁ ଥାନାକୁ ଆସିଲୁ, ଏଇ ଯେଉଁ ଚନ୍ଦ୍ରଶେଖରପୁର ଥାନାକୁ।
ହୁଁ
ସେ ଏପର୍ଯ୍ୟନ୍ତ ବି ପୁଅର ବି ଟ୍ରିଟମେଣ୍ଟ କରାହେଇନି।
ହୁଁ ହୁଁ ହୁଁ
ସୋ ପ୍ରଭାତ ମହାନ୍ତିକି ବାଡ଼ାବାଡ଼ି କରିକି ଏତେ ସାଂଘାତିକ, ଆଖି ପୁରା ଲାଲ ପଡ଼ିଛି, ଏବେ ବି ଆପଣ ଦେଖିପାରନ୍ତି ମିଡ଼ିଆରେ।
ହୁଁ
କିନ୍ତୁ ଏପର୍ଯ୍ୟନ୍ତ ତାକୁ ମେଡ଼ିକାଲ ବି ଟ୍ରିଟମେଣ୍ଟ ହେଇନି କିଛି, ଏତେ ସାଂଘାତିକ ହେଇଛି।
ହୁଁ ହୁଁ।
ସିଏ 2 ଜଣ ଯିଏ ହାଣିଛନ୍ତି, ସିଏ ତାଙ୍କର ହଣାହଣି ହେଇଛନ୍ତି।
ପ୍ରଭାତ ମହାନ୍ତିଙ୍କର ରୋଲ କଣ ଥିଲା? କଣ ସେ କରୁଥିଲେ?
ପ୍ରଭାତ ମହାନ୍ତି ସିଏ ତାଙ୍କ ପାଖରେ ଥିଲେ, ପାଖରେ ତାଙ୍କର ଥିଲେ। ସାଙ୍ଗେ ସାଙ୍ଗେ ଘରୁ ଜଷ୍ଟ ଯାଇଛି, ସେ ଦୁଇଟା ପିଲା ଯେତେବେଳେ ଡାକି ଦେଇଛନ୍ତି, ସେ ଯାଇଛି ତାଙ୍କ ପାଖକୁ, କିନ୍ତୁ ସେ ଜାଣିନି।
ଆପଣ ଲାଗୁଛି ଏସବୁ ଜିନିଷ ବନ୍ଦ ହେଇପାରିବ? କଣ ହେଲେ ବନ୍ଦ ହେଇ
ସେଇଟା କେମିତି ବନ୍ଦ ହେବ ସେଇଟା ତ ଆମେ ଆଉ କହିପାରିବୁନୁ। ସେଠି ବି ଆମେ ଆଉ ଜୀବନ ଧରିକି ରହିବା ପରିସ୍ଥିତିରେ ବି ଆମେ ଇଏ କିଛି ଆଉ କରିପାରୁନୁ।
ଭୟ ଲାଗୁଛି।
ତାପରେ ପିଲା ବି ବହୁତ ଉତ୍ପାତ ହେଲେଣି।
ହୁଁ
ଆମେ ବି ଆମ ନିଜକୁ ସବୁବେଳେ ଅନ୍ୟକୁ ଦୋଷ ଦେବାଟା ବି ଠିକ୍ ନୁହେଁ। ପିଲା ବି ବହୁତ ଉତ୍ପାତ ହେଉଛନ୍ତି। ଏମାନେ ଯାଇକି 2 3 ଜଣ ଯେଉଁ ତାଙ୍କୁ ହାଣିଲେ ସିନା ଆଜି ଏମାନେ ଲୋକ ଆସିକି ବାଡ଼ାବାଡ଼ି କଲେ।
ହୁଁ।
ତାପରେ ହାଣିଲେ କ'ଣ ପାଇଁ ସେମାନେ ବି ଜାଣିଥିବେ, ସେ ତାଙ୍କର କ'ଣ ସବୁ ପୂର୍ବର ଶତ୍ରୁତା ଥିଲା କି ଲାଇଟ୍ ଫାଇଟ୍ କ'ଣ ପକାପକି ହେଇଥିଲା, ଏତେ ସବୁ କଥା ମୁଁ ଜାଣିନି। ଯେତିକି ଜିନିଷଟା ଜାଣିଛି ସେତିକିଟା କହୁଛି।
ଓକେ, କ'ଣ ମ୍ୟାଡ଼ାମ ଆପଣଙ୍କ ନାଁ?
ମୋ ନାଁ ରଶ୍ମିତା।
ଆପଣ ଚାହୁଁଛନ୍ତି ଏବେ କଣ?
ପ୍ରକୃତରେ ଆପଣ କ'ଣ ଏବେ ଚାହୁଁଛନ୍ତି ଏ ସିଚୁଏସନ୍ ଦେଖିକି ଆପଣଙ୍କ ମନରେ?
ଏସବୁ ସିଚୁଏସନ୍ କେମିତି ପିଲାମାନେ ନିଜ ସୁରକ୍ଷାରେ ଘରେ ରହିବେ, ପିଲାମାନେ କେମିତି ବି ଏସବୁ ହଣାକଟା ଉପରକୁ ନ ଯାଆନ୍ତୁ, କେମିତି ତାଙ୍କ ବାପା ମା' ସେ ତାଙ୍କୁ ସୁରକ୍ଷା, ପିଲାମାନେ ମାନନ୍ତୁ, କେମିତି ବାପା ମା' ମାନଙ୍କ କଥା ମାନନ୍ତୁ, ଏମିତି ହୁଅନ୍ତୁନି। ଆଉ ଏମିତି ମାନେ ଜଣେ ଜଣକୁ ମାରୁଛି, ହେଲେ ଆଉ ଆସିକି ଅଲଗା ଲୋକ ବି ତାଙ୍କମାନଙ୍କୁ ଆହୁରି ମାରଣାତ୍ମକ କରିକି ତାଙ୍କୁ ମାରୁଛନ୍ତି, ସେଇଟା ବି ମାନେ ବହୁତ ଅସୁବିଧା।
ନିଶା ଫିସା ଖାଉଛନ୍ତି କି? ନିଶା ଫିସା ଖାଉଛନ୍ତି ଏମାନେ?
ହଁ, ପିଲା ଖାଉଛନ୍ତି ନିଶା ଫିସା, କାହିଁକି ସେଇଟା ଆମେ ତ ଜାଣୁଛେ ଯେଉଁଟା, ଆଉ କାହିଁକି ଇଏ କରିବା, ପିଲାମାନେ ଖାଉଛନ୍ତି।
ଓକେ, ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଆଉ ମୋ ନାଁ ହେଲା ରଶ୍ମିତା ମହାନ୍ତି, ଓମ୍ ସାଇ ବିହାର ଘର ଆଜ୍ଞା।
ଆପଣ ନିବାସୀ। ଓକେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।